ସ୍ୱାଭାବିକ ହେଉନି ଇଣ୍ଡିଗୋ ବିମାନ ଉଡ଼ାଣ। ନିତି ହନ୍ତସନ୍ତ ଯାତ୍ରୀ। 10 ଦିନରେ ଭୁବନେଶ୍ୱରରୁ ବାତିଲ ହେଲାଣି 120ଟି ଫ୍ଲାଇଟ୍। ଆସିପାରୁନାହାନ୍ତି ପର୍ଯ୍ୟଟକ। ପ୍ରଭାବିତ ହେଉଛି ପର୍ଯ୍ୟଟନ ଶିଳ୍ପ। ବୁକ୍ ହୋଇଥିବା ରୁମ୍ କରୁଛନ୍ତି କ୍ୟାନସଲ। ଟ୍ରାଭେଲ ଓ ସ୍ଥାନୀୟ ବ୍ୟବସାୟୀ ବି ସହୁଛନ୍ତି କ୍ଷତି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ତନାଘନା କରୁଛି ସିବିଆଇ। ଏପଟେ ଓପିଏସ୍ସି ପରିଚାଳିତ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ଅନିୟମିତତା ଅଭିଯୋଗ। ଆଶାୟୀ କହିଲେ ଜାଲ ପ୍ରମାଣପତ୍ର ଓ ବିନା ଗେଟ୍ରେ ଦିଆଯାଉଛି ନିଯୁକ୍ତି। ଯାଞ୍ଚ ହୋଇନାହିଁ ପ୍ରବେଶିକା ପରୀକ୍ଷା ସ୍କୋର କାର୍ଡ। ମନ୍ତ୍ରୀ କହିଲେ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ହୋଇଛି ଚୟନ। ମାଫିଆଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା ଜଙ୍ଗଲ। ଶହ ଶହ ହେକ୍ଟର ଜମି ଜବରଦଖଲ କରି ବିସ୍ତାର କରିଛନ୍ତି କଳା ସାମ୍ରାଜ୍ୟ। ତସ୍କରୀ ହେଉଛି ମୂଲ୍ୟବାନ କାଠ। 3 ବର୍ଷରେ ଗଣିଲେଣି 7 କୋଟି 45 ଲକ୍ଷ ଜରିମାନା। ମନ୍ତ୍ରୀଙ୍କ କଡ଼ା ଚେତାବନୀ, ଜମି ନ ଫେରାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ଉଚ୍ଛେଦ ଟଙ୍କା। ମୋକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ହଲଚଲ। ଭାଗ ଭାଗ ହେଲେଣି ନେତା। ସପକ୍ଷରେ ବାହାରୁନାହାନ୍ତି କି ବିରୋଧରେ କେହି କହୁନାହାନ୍ତି। ଭିତରେ ଭିତରେ ବଢୁଛି ଅସନ୍ତୋଷ। ବିଦ୍ରୋହର ହୁଙ୍କାର ଭିତରେ କାହାକୁ ଭରସିବେ ପିସିସି ମୁଖିଆ? କଙ୍ଗାରୁ କୋର୍ଟରେ ଲାଗୁନି ବ୍ରେକ୍। ନିମାପଡ଼ା, ବାଲେଶ୍ୱର ପରେ କଳାହାଣ୍ଡିରୁ ଆସିଲା ଅମଣିଷ ପଣିଆର ଦୃଶ୍ୟ। ବୃଦ୍ଧଙ୍କୁ ଲଣ୍ଡା କରି ଚପଲ ମାଳ ପିନ୍ଧାଇ ରାସ୍ତାରେ ବୁଲାଇଲେ ଲୋକେ। ଭିଡିଓ ଭାଇରାଲ ପରେ ପୁଲିସର ତନାଘନା। ସୁଧାର ଗୃହରେ ଚାଲିଛି କ'ଣ? ରାଉରକେଲା ଆଶ୍ରୟ ଗୃହରେ ଜମୁଛି ନାଚ ଗୀତ। ରିଲ୍ସ କରୁଛନ୍ତି ଅନ୍ତେବାସୀ। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନାହିଁ ଭୟ। ଉଠିଲା ପ୍ରଶ୍ନ, ସୁଧୁରୁଛନ୍ତି ନା ବିଗୁଡ଼ୁଛନ୍ତି? ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ବିଭିନ୍ନ ଯୋଜନାରେ ମିଳିଛି କାର୍ଯ୍ୟାଦେଶ। ଅଧପନ୍ତରିଆ ହୋଇ ପଡ଼ି ରହିଛି ଘର। ମୟୂରଭଞ୍ଜ ଓ ନୂଆପଡ଼ାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଉଦଳାରେ ଟଙ୍କା ନେଇ ଛୁ ମାରିଛି ଠିକାଦାର। ଦାଉ ସାଜିଛି ଅର୍ଥାଭାବ। ଆଖିରୁ ଶୁଖୁନି ଲୁହ, ଛାତିରୁ ଥମୁନି କୋହ। ଭେଣ୍ଡିଆ ପୁଅକୁ ହରାଇ ଅଥୟ ମା। ପଥର ପାଲଟି ଯାଇଛି ବାପା। ଅର୍ଥ ନଥିବାରୁ ଶୁଦ୍ଧିକ୍ରିୟା ପାଇଁ କରୁଛନ୍ତି ପେପର ବିକ୍ରି। ସେଣ୍ଟ୍ରିଂ କାମ କଲାବେଳେ ଖସି ପଡ଼ି ପ୍ରାଣ ହରାଇଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର କଳ୍ପତରୁ ଦାସ। ପ୍ଲାଣ୍ଟକୁ ଯାଉଥିବା ବେଳେ କଣ୍ଟେନରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଛତିଶଗଡ଼ରୁ ବଉଳସିଙ୍ଗା ଇଥାନଲ ପ୍ଲାଣ୍ଟକୁ ଯାଉଥିବା ବେଳେ ପ୍ରକାଶପୁର ନିକଟରେ ହୁତୁହୁତୁ ହୋଇ ଜଳିଗଲା କଣ୍ଟେନର। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ।